ଘୁଷୁରୀ ଫାର୍ମ ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ଦାବି। ବାଚସ୍ପତି ତଥା ବିଧାୟିକା ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀରେ ବଡ଼ ସ୍କାମ୍। ରଣପୁର ପ୍ରାଣୀ ସମ୍ପଦ ବିଭାଗର ଗୋ ସୁଗମରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଦୁର୍ନୀତି ପଛରେ ଜଣେ ବଳିଷ୍ଠ ନେତ୍ରୀଙ୍କର ହାତ ଥିବାର ଗୁଜବକୁ ନେଇ ବଢ଼ିଲା ଚର୍ଚ୍ଚା। ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବି ଅଚିନ୍ତାରେ ଦୁର୍ନୀତିଖୋର ଅଡୁଆରେ ମନ୍ତ୍ରୀ।
ତାଙ୍କୁ ଘୁଷୁରୀ ନଥାଇ ତାଙ୍କୁ ଯେଉଁ ଏ ଯୋଜନାରେ ତାଙ୍କୁ ଲାଭବାନ କରେଇଛନ୍ତି।
ଘୁଷୁରୀ କାହିଁ ନାହାନ୍ତି କଣ ବର୍ତ୍ତମାନ କାହିଁକି?
ମରିଗଲେ ଆମର 6ଟା ଘୁଷୁରୀ। ମରିଯିବାରୁ ଆମେ ବାକି ଘୁଷୁରୀ ତ ବିକିଦେଲୁ ଆଉ।
କେମିତି କଣ ମଲେ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ପୁଣି ଗୋଟିଏ ସାଂଘାତିକ ଅଭିଯୋଗକୁ ନେଇ ଭିଜିଲାନ୍ସ ତଦନ୍ତର ଦାବି ହୋଇଛି। ସ୍ଥାନୀୟ ଲୋକେ ଏନେଇ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଚାଷୀଙ୍କର ଆର୍ଥିକ ବିକାଶ ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ କିଛି ଅସାଧୁ କର୍ମଚାରୀ ବେନାମୀ ଚାଷୀଙ୍କ ନାମରେ ଯୋଜନା କରି ଏହାର ଫାଇଦା ଉଠାଇଛନ୍ତି ବୋଲି ଅଭିଯୋଗ ହୋଇଛି ଏବଂ କିଛି କର୍ମଠ ସୁବିଧାବାଦୀ ଚାଷୀ ଅତି ଚତୁରତାର ସହିତ କାଗଜପତ୍ରକୁ ଜାଲିଆତି କରି ପ୍ରାଣୀ ସମ୍ପଦ ଅଧିକାରୀଙ୍କୁ ଆଖି ଦୃଷ୍ଟିଆ ପକେଟ ଗୁଞ୍ଜା ଦେଇ ଗୋସୁଗମ ଯୋଜନାରେ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏନେଇ ଅଧିକ ଚର୍ଚ୍ଚା ବଢ଼ିଛି। ଯାହାକି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ କାସନ୍ଦା ଗ୍ରାମ ପଞ୍ଚାୟତର ଜାମୁସାହିର ଧଳା ଘୁଷୁରୀ ଫାର୍ମଟି ଦୁର୍ନୀତିର ଏକ ଅଂଶ ବିଶେଷ ବୋଲି କୁହାଯାଇଛି। କସନ୍ଦା ପଞ୍ଚାୟତ ସରପଞ୍ଚ ପ୍ରତିନିଧିଙ୍କ ଅଭିଯୋଗ ପରେ ଘଟଣାର ଖୁଲାସା ହୋଇଥିଲା। ଜାମୁସାହି ରତ୍ନପ୍ରଭା ମତ ଗଜା ସିଂଙ୍କ ନାମରେ ରେଜିଷ୍ଟର ହୋଇଛି ଘୁଷୁରୀ ଫାର୍ମ। ପ୍ରାଣୀ ସମ୍ପଦର ଗୋସୁଗମ ଦ୍ୱାରା ମିଳିଛି 4 ଲକ୍ଷ ଟଙ୍କା। 2,51,000 ଟଙ୍କା ଚାଷୀଙ୍କୁ ମିଳିଛି ରିହାତି। ଯୋଜନାର ସବସିଡି ଟଙ୍କା ମିଳିବା ପରେ କାନ୍ଥରେ ଥିବା ନାମ ଫଳକକୁ ଲିଭାଇ ଦିଆଯାଇଛି। ପ୍ରମାଣ ସ୍ୱରୂପ ଘୁଷୁରୀଙ୍କୁ କେବଳ ଫଟୋ ଉଠାଇ ଭିଭିଓଙ୍କ ସହଯୋଗରେ ହଡ଼ପ ହୋଇଛି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ହୋଇଛି, ଯାହା କସନ୍ଦା ପଞ୍ଚାୟତ ଲୋକେ ନିଜର ସ୍ପଷ୍ଟୀକରଣରେ ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଜାମୁସାହିରେ ଘୁଷୁରୀ ଫାର୍ମ ହେଇଛି, ଘୁଷୁରୀ ଘର ହେଇଛି, ଘୁଷୁରୀ କିନ୍ତୁ ନାହାନ୍ତି। ତ ଯେଉଁ ଚାଷୀଙ୍କି ମିଳିବା କଥା ସେମିତି କିଛି, ମାନେ ଗରିବ ଶ୍ରେଣୀୟ ଲୋକ ଯେଉଁ ଚାଷୀ, ସେମାନଙ୍କୁ ସେମିତି କିଛି ମିଳୁନାହିଁ। ତ ସେ ଘୁଷୁରୀ ସେ ଦେଖେଇ ସବସିଡ଼ି ପଇସା 4 ଲକ୍ଷ ଟଙ୍କା ଜାମୁସାହିରେ ଉଠେଇଛନ୍ତି। ତ ତା ପାଇଁ କିଛି ତଦନ୍ତ କରାଯାଉ, ତାର କିଛି ପଦ ଘୁଷୁରୀ ବର୍ତ୍ତମାନ ସେଠି ଦେଖିବାକୁ ମିଳୁନାହାନ୍ତି।
ନାହାନ୍ତି।
ଉପଯୁକ୍ତ ଚାଷୀ ଯେଉଁମାନେ, ସେମାନଙ୍କୁ ମିଳିବା ଦରକାର। ଯେଉଁମାନେ ଉପଯୁକ୍ତ ଚାଷୀ ନୁହଁ, ଫଲ୍ସରେ ଏମିତି ଦେଖେଇ ଘୁଷୁରୀ ଘର କରି ଘୁଷୁରୀ ନ କରି, ଘୁଷୁରୀ ନ ରଖି ପଇସା ଉଠେଇ ସବସିଡ଼ି ପଇସା ଉଠେଇଛନ୍ତି। ତ ତା ପାଇଁ କିଛି ପଦକ୍ଷେପ ନିଆଯାଉ।
ସରପଞ୍ଚଙ୍କ ପ୍ରତିନିଧି।
କେଉଁ ପଞ୍ଚାୟତ ଆଜ୍ଞା?
କାସନ୍ଦା ପଞ୍ଚାୟତ। ଜାମୁସାହିରେ ଏକ ଘୁଷୁରୀ ଫାର୍ମ ସବସିଡ଼ିରେ 4 ଲକ୍ଷ ଟଙ୍କା ରତ୍ନପ୍ରଭା ମତଗଜନ ସିଂଙ୍କ ନାମରେ ମଞ୍ଜୁର କରାଯାଇଛି, ଯାହାକି ମୋହନ ମାଝୀଙ୍କର ଏଇଟା ହେଉଛି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ। ଯେଉଁ ଚାଷୀ କେମିତି ସ୍ୱାବଲମ୍ବୀ ହେବେ, ଆର୍ଥିକ ମେରୁଦଣ୍ଡ କେମିତି ମଜବୁତ ହେବ, ଏ ପଦକ୍ଷେପ ନେଇଥିବା ବେଳେ ଏଠି ଅସାଧୁ ଅଫିସରଙ୍କ ଜରିଆରେ ଆମ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଫେକ୍ ଚାଷୀ ଯେଉଁମାନେ ସେ କି ଘୁଷୁରୀ ନ ରଖି, ତାଙ୍କୁ ଘୁଷୁରୀ ନଥାଇ ତାଙ୍କୁ ଯେଉଁ ଏ ଯୋଜନାରେ ତାଙ୍କୁ ଲାଭବାନ କରେଇଛନ୍ତି।
କେତେ ଟଙ୍କା ମାନେ ସବସିଡି ହେଇଥିଲା, କେତେ ଟଙ୍କା ତାଙ୍କୁ?
4 ଲକ୍ଷ ଟଙ୍କା ହେଉଛି ସାଙ୍କସନ୍, 2,60,000 ସବସିଡ଼ି।
ଘୁଷୁରୀ ରଖିଛନ୍ତି ନା ରଖିନାହାନ୍ତି?
ଘୁଷୁରୀ ନାହାନ୍ତି। ଘୁଷୁରୀ ଅନ୍ୟ ଜାଗାରୁ ନେଇକି ଫଟୋ ଉଠେଇଲେ, ଫଟୋ ଗୋଟେ ଅଟୋରେ ଲୋଡ଼ ହେଇକି ଗଲା, ସେ ଫଟୋ ଉଠିଲା, ସେ ସାଙ୍ଗେ ସାଙ୍ଗେ ସେ ଘୁଷୁରୀ ସେ ଫାର୍ମକୁ ପଳେଇ ଆସିଲେ। ତାପରେ ଯେତେବେଳେ ମୁଁ ଜାଣିଲି ଏ କଥା, ତାଙ୍କୁ ଅଧିକାରୀଙ୍କୁ ମୁଁ ଫୋନ୍ କଲି, ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ କ'ଣ ବିନା ଘୁଷୁରୀରେ ଲୋନ୍ ପ୍ରଦାନ କରୁଛନ୍ତି, ସବସିଡ଼ି ଯୋଗାଇ ଦେଉଛନ୍ତି? ନା ନାଇଁ, ସେମିତି କେଉଁଠି ହେଇଛି? ମୁଁ କହିଲି, ଏମିତି ଅମୁକ ଜାଗାରେ ହେଇଛି। ନା, ତାହେଲେ ମୁଁ ଆପଣଙ୍କୁ ଇନକ୍ୱାରି କରିକି ତା ତଦନ୍ତ କରିକି ଆପଣଙ୍କୁ ଜଣାଉଛି। ତାପରେ ଦ୍ୱିତୀୟ କଥା ହେଉଛି, ଘର ସେ ଯେଉଁଠି ଫାର୍ମ କରାହେଇଛି ସେଠୁ ନିୟରେଷ୍ଟ 200 ମିଟର ଭିତରେ ଘର ଜନବସତି ଅଛି। ଯାହାହେଲେ NOC ନେବା କଥା ସରପଞ୍ଚଙ୍କ ଠାରୁ, ତାହା ବି ନିଆଯାଇନି, ତାକୁ ଉଲ୍ଲଂଘନ କରାଯାଇଛି। କେମିତି ତାଙ୍କୁ ଲୋନ୍ ପ୍ରଦାନ କରାଗଲା, ସେଇଟା ବି ସେ ଅସାଧୁ ଯେଉଁ ଅଫିସରମାନେ ତାହାକୁ କେଉଁ ପ୍ରକାର ଲୋନ୍ ପ୍ରଦାନ କରେଇଲେ,
ପ୍ରଶ୍ନ ସୃଷ୍ଟି
ପ୍ରଶ୍ନବାଚୀ ମୋର ସୃଷ୍ଟି ହେଉଛି ଆମର। କିନ୍ତୁ ତାକୁ କେମିତି ଆପଣ ଚତୁର୍ଥ ସ୍ତମ୍ଭ ହେଉଛନ୍ତି ମିଡ଼ିଆ ଭାଇମାନେ, ଆପଣମାନଙ୍କ ଦ୍ୱାରା ଆକୁ ପର୍ଦ୍ଦାଫାଶ କରାଯାଉ।
ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ତେବେ ବିନା ଏନ୍ଓସିରେ ଘୁଷୁରୀ ଘର ସମ୍ପୂର୍ଣ୍ଣ ନିର୍ମାଣ ନ ହୋଇ ସେଥିରେ କିପରି ଘୁଷୁରୀ ରହିଲେ? ଅଳ୍ପ ଦିନରେ ଘୁଷୁରୀ କିପରି ମରିଗଲେ? ଘୁଷୁରୀ ମରିବାର ଅଧିକାରୀଙ୍କ ପାଖରେ କିଛି ସୂଚନା ନଥିବା କଥା କହିବା ପରେ କିପରି ଭାବରେ ରିହାତି ଅର୍ଥକୁ ଚାଷୀଙ୍କୁ ଦିଆଗଲା, ଏନେଇ ଉଠୁଛି ବଡ଼ ପ୍ରଶ୍ନ। ତାହା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ସୃଷ୍ଟି କରିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ତ ପୁଣି କେଉଁଠି ନା ଖୋଦ୍ ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀରେ, ଯାହା ହିତାଧିକାରୀଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟାରୁ ଘୋଟାଲା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦି ଗୋଟିଏ ଫାର୍ମରେ ଏତେ ଦୁର୍ନୀତି ହେଉଛି, ତେବେ ଆହୁରି ରଣପୁର ନିର୍ବାଚନ ମଣ୍ଡଳୀରେ, ନୟାଗଡ଼ ଜିଲ୍ଲାରେ କେତେ ଯେ କେତେ ଦୁର୍ନୀତି ହୋଇନଥିବ, ତାର ବା ପ୍ରମାଣ କିଏ ଦେବ? ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ କୁକୁଡ଼ା ଫାର୍ମ, ଘୁଷୁରୀ, ବତକ, ଛେଳି ଫାର୍ମରେ କେତେ ଯେ ଦୁର୍ନୀତି ହୋଇଥିବ, ତାହା ଥରେ ଆପଣମାନେ ଚିନ୍ତା କରନ୍ତୁ। ତେବେ ସରକାରଙ୍କର ଜନହିତକର ଯୋଜନାକୁ ଟାଳଟୁଳ କରି ନିଜର ପକେଟ ଗରମ କରୁଥିବା ବିଭାଗୀୟ ଅଧିକାରୀ ଏବଂ ହିତାଧିକାରୀଙ୍କ ନାମରେ ଜାଲିଆତି କରି ଲାଭାନ୍ୱିତ ହେଉଥିବା ବା ଲୁଟ୍ କରୁଥିବା ଏ ବଦମାସମାନଙ୍କୁ ଭିଜିଲାନ୍ସ ତଦନ୍ତ ଅନ୍ତର୍ଭୁକ୍ତ କରି ତୁରନ୍ତ ଦଣ୍ଡ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ତେବେ ଏନେଇ ଭିଜିଲାନ୍ସ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏ ବିଷୟରେ ପଶୁ ସମ୍ପଦ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଘୋଟାଲାକୁ ଲୁଚାଇବା ପାଇଁ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ସେପଟେ ସରକାରଙ୍କର ଅର୍ଥକୁ ଆତ୍ମସାତ କରିଥିବା ରତ୍ନପ୍ରଭା ମତଗଞ୍ଜ ସିଂଙ୍କ ପୁଅ ଅମିୟ ମତଗଜ ସିଂ ଘଟଣାକୁ ଚାପି ଦେବା ପାଇଁ ସାମ୍ବାଦିକଙ୍କୁ ଧମକାଇବା ଏବଂ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରି ମିଥ୍ୟା ଅଭିଯୋଗ ଆଣି ଅନେକ ପ୍ରକାରର ପ୍ରୟାସ କରିଥିବା ଏବେ ପଦାରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଖୋଦ୍ ବାଚସ୍ପତି ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ନୀତି ହେଉଛି କେମିତି ଏବଂ ବାଚସ୍ପତିଙ୍କୁ ବଦନାମ କରିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ବଦନାମ କରିବା ପାଇଁ, ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବାବୁଙ୍କୁ ବଦନାମ କରିବା ପାଇଁ ଇଏ କାହାର ଷଡ଼ଯନ୍ତ୍ର ନୁହେଁ ତ? ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ।
ଆମେ କିଣିକି ଆଣିଥିଲୁ 10ଟା ମାଇ, ଗୋଟେ ଅଣ୍ଡିରା ଘୁଷୁରୀ।
କେଉଁଠୁ ଆଜ୍ଞା ଆଣିଥିଲେ?
ସେଟା ହେଉଛି ସେ ନାଁଟା ନାମ ବାରଙ୍ଗାଡ଼ିଆ।
ଆଚ୍ଛା, କେବେ କିଣିକି ଆଣିଥିଲେ?
ମୋର ଆଉ ମନେ ପଡ଼ୁନି ସେ ମାସ, ଖରା ଦିନ ତ ସେଟା ହେଇଥିଲା।
ଆଚ୍ଛା, ଏଇଟା କେଉଁ ଯୋଜନାରେ ଏଇଟା ଆପଣ କୃଷି କରିଥିଲେ?
ଏଇଟା ଭେଟେନାରୀର ତ ଗୋଟେ ଯୋଜନା ଆଉ।
ଭେଟେନାରୀର କେତେ ଟଙ୍କାର ପ୍ରୋଜେକ୍ଟ ଏଇଟା?
ଏଇଟା 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ।
4 ଲକ୍ଷ ଟଙ୍କାର?
4 ଲକ୍ଷ ଟଙ୍କାର। 60% ମହିଳାଙ୍କ ନାଁରେ କରିଥିଲୁ।
କାହା ନାଁରେ ଥିଲା?
ରତ୍ନପ୍ରଭା ମତଗଜ ସିଂ।
ଆଚ୍ଛା, ତାଙ୍କ ନାଁରେ ଥିଲା। ଘୁଷୁରୀ କାହିଁ ନାହାନ୍ତି କ'ଣ ବର୍ତ୍ତମାନ କାହିଁକି?
ମରିଗଲେ ଆମର ଛଅଟା ଘୁଷୁରୀ। ମରିଯିବାରୁ ଆମେ ବାକି ଘୁଷୁରୀ ତ ବିକିଦେଲୁ ଆଉ।
କେମିତି କ'ଣ ମରିଲେ?
ଆମର 10-15 ଦିନ ଭିତରେ ମରିଗଲେ।
ଆପଣ ଆଣିବାର 10-15 ଦିନ ଭିତରେ ଘୁଷୁରୀ ସବୁ ମରିଗଲେ?
ପ୍ରବଳ ଖରା ହଉଥିଲା। ଆମେ ନୂଆ କି କରିବାକୁ ତାର ଟ୍ରିଟମେଣ୍ଟ ଜାଣିପାରିଲୁନୁ।
ଆଚ୍ଛା, ଭେଟେନାରୀ ବାଲା ଆପଣ କ'ଣ ସହଯୋଗ କଲେନି, ବତେଇଲେନି?
ନାଇଁ, ସେ ସବୁ ଆଣିକି ଦେଇଥିଲେ, କହିଥିଲେ ସବୁ କଥା ଯେମିତି କରିବା କଥା। ବଞ୍ଚିଲେ ଆଉ ଛଅଟା ମରିଗଲେ, ପାଞ୍ଚଟା ବଞ୍ଚିଲେ ଆଉ।
ସେଟା ଗୁଡ଼ା କ'ଣ ହେଲା ସେଗୁଡ଼ା?
ତାକୁ ଆମେ ବିକିଦେଲୁ।
ବିକି ଦେଇଛନ୍ତି। କେତେ ଟଙ୍କାରେ କ'ଣ କିଣିଥିଲେ ଘୁଷୁରୀ?
ଘୁଷୁରୀ ପୁଅ ତ ଆଣିଥିଲା, ମୁଁ ଜାଣିନି, 10,000 ଲେଖେ କହୁଥିଲା ଗୋଟାକ।
ଗୋଟାଏ ଘୁଷୁରୀ, ଆଚ୍ଛା।
ହଁ, ବିଲ୍ ପାଇଗଲୁଣି।
ସବସିଡ଼ି ପଇସା ବି ପାଇଗଲେ?
ହଁ।
ସବୁ ପଇସା ପାଇଯାଇଛନ୍ତି।
ଘରଟା ତ ଘୁଷୁରୀ ଘର ଭଳିଆ ଦେଖାଯାଉନି କିଛି, ଏଠି ରହିବାର କିଛି ଦେଖାଯାଉନି।
ଘୁଷୁରୀ ବିକିଦେବାରୁ ଆମେ ଏଇଗୁଡ଼ାକ ଥୋଇଛୁ ଆଉ ଦେଖାଯାଉନି କ'ଣ?
ସେ ଭିତରେ କିଛି ମାନେ ଖାଲି ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି, କିଛି ବି ହେଇନି।
ଶୁଣନ୍ତୁ, ଆମେ ଯେଉଁ ୱାର୍କ ଅର୍ଡ଼ର ପାଇଲୁ ଯେଉଁ ସମୟରେ, ତା ଟାଇମ୍ ପିରିୟଡ଼ ହେଇଗଲା ତ ଆମେ କିଣିକି ତାକୁ ଛାଡ଼ିଦେଲୁ। ରଖିଥିଲୁ ସେଇ ଅନୁସାରେ କରିବୁ ବୋଲି, ଯେ ମରିଗଲା ପରେ ଆମେ ତାକୁ ଭାଙ୍ଗିଦେଲୁ, ଆଉ କ'ଣ କରିବୁ?
ଆଚ୍ଛା, ମାତ୍ର ଆପଣ 10 ଦିନ ଘୁଷୁରୀ ରଖିଛନ୍ତି?
15 ଦିନ ରଖିଛୁ।
15 ଦିନ।
ଘୁଷୁରୀ ଖାଇବା ପାଇଁ ତାର ଯୋଉ
ଘୁଷୁରୀ କ'ଣ କ'ଣ ଖାଉଥିଲା?
ଦାନା ଖାଉଥିଲେ।
କୋଉ କୋଉ ଦାନା?
ଦାନା କିଣା ହେଇକି ଆସୁଥିଲା।
କୋଉଠୁ ଆଜ୍ଞା?
ସେ ପୁଅ ହେଇକି ଆଣୁଥିଲେ କୋଉଠୁ କିଣି, ମୁଁ ଜାଣିନି ସେସବୁ ଜିନିଷ।
ଖାଲି ଦାନା ଦଉଥିଲେ?
ଦାନା।
ଠିକ୍ ଅଛି।
ୱେଷ୍ଟେଜ ଫୁଡ କିଣା ଦିଆ ହେଇଥାନ୍ତା ବୋଲି କଥା ହେଇଥିଲା ଯେ ଆମର ତ ଭାଙ୍ଗିଦେଲୁ ଆଉ।
ସେ ଅଭିଯୋଗ ଆସୁଛି ଆପଣଙ୍କର ଯେ ମାନେ କୌଣସି ଘୁଷୁରୀ ରଖିନାହାନ୍ତି, ଲୋକ ଅଭିଯୋଗ କରୁଛନ୍ତି।
କୌଣସି ପ୍ରକାର ଘୁଷୁରୀ ରଖିନାହାନ୍ତି, ଅଯଥାରେ ଖାଲି ଆଣିକି ଦେଖେଇ ଦେଇକି ବିକି ଦେଇଛନ୍ତି?
ନାଇଁ, ଆମର ମରିଯିବାରୁ ଆମେ ଇଏ ବର୍ତ୍ତମାନ ଡେଭଲପ୍ କରୁଛୁ, ଇଏ ପ୍ଲାଷ୍ଟର ଫ୍ଲାଷ୍ଟର କରିଛୁ, ଦୁଆର ବନ୍ଧ ଆଣିକି ରଖିଛୁ। କଲା ପରେ ଆମେ କରିବୁ ଆଉ।
ଏବଂ ଖୋଦ୍ ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏ ଘଟଣା ଆହୁରି ଅଧିକ ରୋଚକ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଏଭଳି ଏକ ମହା ଘୋଟାଲାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି କି ନାହିଁ? ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି କି ନାହିଁ? ଯାହା ଗୁଜବ ଉଠୁଛି, ଯାହା ଚର୍ଚ୍ଚା ହେଉଛି ଯେ ଜଣେ ବଳିଷ୍ଠ ରାଜନେତ୍ରୀଙ୍କର ଏଥିରେ ମଧ୍ୟ ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି। ତେବେ ବଳିଷ୍ଠ ରାଜନେତ୍ରୀଙ୍କର ଆଢୁଆଳରେ ସ୍ଥାନୀୟ ନେତୃମଣ୍ଡଳୀଙ୍କୁ ବା ସରକାରଙ୍କୁ, ପ୍ରଶାସନକୁ ବଦନାମ କରିବା ପାଇଁ ଏ ଗୋଟିଏ ଷଡ଼ଯନ୍ତ୍ର ନୁହେଁ ତ? ଏହାର ମଧ୍ୟ ସ୍ପଷ୍ଟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ୍ୟ ଖବର ସାମ୍ନାକୁ ଆସିବା ପାଇଁ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଯେଉଁ ଦାବି ଉଠୁଛି, ଏନେଇ ଆପଣମାନଙ୍କର ମତାମତ କ'ଣ ଏବଂ ବିଭାଗୀୟ ଅଧିକାରୀଙ୍କର ଇଏ ଅପାରଗତା ବା ଏ ଖାମଖିଆଲି ନୀତିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,